ଜୟ ଜଗନ୍ନାଥ ସାଙ୍ଗମାନେ, ଆରଫର ଭିଡ଼ିଓଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ତ ସେ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଆସିଛୁ ଏଇଠି ବାଉଁଶଗଡ଼ ଗ୍ରାମ ପଞ୍ଚାୟତର ଏଠି ଗୋଟେ ଅଛି ପାହାଡ଼ ଉପରେ ଦେବୀ ଅଛନ୍ତି, ଦେଖେଇବି ସବୁ କିଛି। ଏଠି ସବୁ ଆସିଛନ୍ତି ବୁଲିବାକୁ, ଚାଲନ୍ତୁ ବୁଲିବା, ଆସ।
ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି କେଉଁଝର ଆନନ୍ଦପୁରର ବାଉଁଶଗଡ଼ ଗ୍ରାମ ପଞ୍ଚାୟତର ମା ବରକୋଟି ଟେମ୍ପଲ ପାଖରେ।
ସେଇଟା ଦେଖ।
ପାହାଡ଼ ଉପରେ ବିରାଜମାନ କରୁଛନ୍ତି ଶକ୍ତିର ଆଧାର ମା ବରକୋଟି। ମକର ସଂକ୍ରାନ୍ତି ସମୟରେ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହେ। ଦେଖନ୍ତୁ, ସମସ୍ତେ ଏଇଠି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ସେଇଟା ଟିକେ ଦେଖେଇଦେ, ସେଇ ଯୋଉ ଇଏ କରୁଛନ୍ତି ସେଇଠି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେଇଠି ଏଇଟା ହେଲା ମନ୍ଦିର, ମହାଦେବଙ୍କର ମନ୍ଦିର ଅଛି। ତାପରେ ସେଇଠି ସବୁ କୀର୍ତ୍ତନ କରୁଛନ୍ତି। ତ ଏଇପଟେ ଆମେ ଯାଉଛନ୍ତି। ଦେଖନ୍ତୁ, ଏଇଠି ପାହାଚ ହେଇଯାଇଛି। ଆଗରୁ ଏଇପଟେ ପାହାଚ ନଥିଲା, ତ ପାହାଚ ହେଇଯାଇଛି। ଆମେ ଏବେ ଯାଉଛନ୍ତି ପୁରା ଉପରକୁ। ପୁରା ଉପରେ ଦେବୀ ଅଛନ୍ତି ଆଉ ସେଠି ନନା ବି ଥିବେ। ଯଦି ଆମେ ତାଙ୍କୁ ପଚାରିକି ବୁଝିବା ଏ ଜାଗାର ମାହାତ୍ମ୍ୟ, ଐତିହାସିକ ଆଉ ପୌରାଣିକ ତଥ୍ୟ ଏଇ ଜାଗାର କ'ଣ ଅଛି, ସବୁ ଆଜି ଜାଣିବା। ଚାଲନ୍ତୁ। ଦେଖନ୍ତୁ ରାସ୍ତା କେମିତି ହେଇଛି। ଏଠି ଆଗରୁ ପାହାଡ଼ ଥିଲା, ଏଇଟା ସବୁ ପଥର ଥିଲା, ଏବେ ପାହାଚ ହେଇଯାଇଛି। ତ ଆପଣମାନଙ୍କ ପାଇଁ ପୁରା ସୁବିଧା ହେଇଯାଇଛି ଯିଏ ବି ଆସିବେ। ତ ଟିକେ ଉପରକୁ ଗଲାବେଳେ ଧଇଁ ସଇଁ ହବା, କାରଣ ଅକ୍ସିଜେନ୍ ସର୍ଟେଜ୍ ହୁଏ ଟିକେ ଟିକେ। ବେଶୀ ହାଇଟ୍ ନାହିଁ, ଫିର୍ ବି ଯେହେତୁ ପୁରା ପାହାଡ଼ ଉପରେ ଅଛି, ତ ଟିକେ ଧଇଁ ସଇଁ ଲାଗିବ। ତ ଆମ ସାଙ୍ଗରେ ଛେଳି ବି ଗୋଟେ ଆସିଛି, ସିଏ ବି ଦର୍ଶନ କରିବ। ଦେଖନ୍ତୁ, ଆଗେ ଆଗେ ଚାଲିଛି। ଟିକେ ଟିକେ ଥକା ବି ଲାଗିବ, କାରଣ ହାଇଟ୍ରେ ଯେହେତୁ ଅଛି, ତ ଟିକେ ଟିକେ ଥକା ବି ଲାଗିବ। ସିଏ ଦେଖନ୍ତୁ, ଆମେ ଚଢ଼ିକି ଯିବା ବାଟରେ ଆଉ କେତେ ଜଣ ଭକ୍ତ ସବୁ ଦେଖାହେଲେ। ଆଜି ସବୁ ଦେବୀଙ୍କୁ ପାହାଡ଼ ଉପରେ ପବିତ୍ର ଏଇ ମକର ସଂକ୍ରାନ୍ତି କେବଳ ଏଇ ଗୋଟେ ଟାଇମରେ ସମସ୍ତେ ଉପରକୁ ଚଢ଼ନ୍ତି ଆଉ ଦର୍ଶନ କରନ୍ତି। ତ ତାଙ୍କଠୁ ଜାଣିବା, ଥକା ଲାଗୁଛି କି ନାହିଁ? ଏତେ ବାଟ ଚଢ଼ିକି ଆସିଲେଣି।
ବହୁତ ଥକା ଲାଗୁଛି, ଆଉ କଣ କରିବା?
ତ ହଁ, ଠାକୁର ଦର୍ଶନ କଲେ ସେ ଥକା ବି ମେଣ୍ଟିଯିବ। ତ ଆପଣ ଗ୍ରାମ ପଞ୍ଚାୟତ ଭିତରେ ଏଇଟା ଆସୁଛି ନା କୋଉଠି? କୋଉଠି ଆପଣଙ୍କ ଘର?
ବାଙ୍ଖିଡି।
ବାଙ୍ଖିଡି ମାନେ ଆପଣଙ୍କ ପଞ୍ଚାୟତ?
ପଞ୍ଚାୟତ।
ଓ, ବାଉଁଶଗଡ଼ ଭିତରେ ଏଇଟା ଆସୁଛି। ଏଇ ପାହାଡ଼ ଉପରେ ଆପଣ ଏଇଥିର ଐତିହାସିକ ତଥ୍ୟ କିଛି ଦେଇପାରିବେ? ମାନେ କ'ଣ ପାଇଁ ସେ ଉପରକୁ କାହିଁକି ଯାଉଛନ୍ତି?
ଯେହେତୁ ଏଇଟା ଆମେ ଜାଣିନୁ ବେଶୀ, ତ ଆଗରୁ କୁହନ୍ତି କି କାଳେ ଏଇଠି ଗୋଟେ ଥର ପୂଜା କରିକି ଯାଇଥିଲେ ବ୍ରାହ୍ମଣ, ତ ଖାଇବା ସମୟରେ ଯେତେବେଳେ ମା ଖାଉଥିଲେ ତ ଦେଖିଦେଇଥିଲେ ସେ ବ୍ରାହ୍ମଣ, ତ ସିଏ ସେଇ ଜାଗାରୁ କାଳେ ତାଙ୍କୁ ମାରିବା ପାଇଁ ଗୋଟେ କଣ ଫିଙ୍ଗିଥିଲେ, ଯେହେତୁ ସେଇଟା ଏଇଠି ପଡିଥିଲା ସେଥିପାଇଁ।
ମାନେ ଠିକ ତଥ୍ୟ ଜାଣିଛନ୍ତି ନା ନନାଙ୍କୁ ପଚାରିବା?
ନନାଙ୍କୁ ଚାଲନ୍ତୁ।
ତ ଚାଲନ୍ତୁ, ଆମେ ବି ଚାଲୁଛୁ ତାଙ୍କ ସହିତ। ସିଏ ବି ଥକି ଗଲେଣି। ତ ଆସନ୍ତୁ, ନନାଙ୍କୁ ପଚାରିବା ସେ ଉପରେ ଯଦି ନନା ଥିବେ। ତ ଏଇଠି ପାହାଚ ସରିଯାଇଛି, ଆମେ ଆସିକି ପାଖାପାଖି ପହଞ୍ଚି ସାରିଲେଣି। ତ ଦେଖନ୍ତୁ, ଛୋଟ ଛୁଆମାନେ ବି ଆସୁଛନ୍ତି। ଏଇଠୁ ଆପଣ ପୁରା ତଳଟା ଦେଖିପାରିବେ, ପୁରା ଗାଁର ଦୃଶ୍ୟ। ଆଉ ଏଇଠି ଦେଖନ୍ତୁ, ପୁରା ଦେଖାଯିବ ଆପଣଙ୍କୁ। ସେଇଠି ତଳେ ମେଳା ହେଉଛି, ମେଳା ବସିଛି ସେଠି। ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି ତଳକୁ ଗଲେ। ଦେଖନ୍ତୁ, ସେଇଠି ପୁରା ପାହାଡ଼ ଦେଖାଯାଉଛି। ପୁରା ପାହାଡ଼ ଉପରକୁ ଆମେ ଚଢ଼ି ଚଢ଼ିକି ଆସିଲୁଣି। ଆଉ ଏଇଠି ସବୁ ଭାଇମାନେ ବି ଆସିଛନ୍ତି। କେମିତି ଲାଗୁଛି ଦର୍ଶନ କରିକି ଆସିଲା ପରେ? ଥକିଲେ କି ନାହିଁ? ତ ବହୁତ ଜଣ ଦର୍ଶନ କରିକି ଆସିଲେଣି। ଚାଲନ୍ତୁ ଯିବା ଉପରକୁ ଆମେ। ତ ଦେଖନ୍ତୁ, ଏଇଭଳିଆ ରାସ୍ତା। ତାପରେ ଏଠି ଏଇଭଳିଆ ରାସ୍ତା। ପାହାଡ଼ ଆଗରୁ ପୁରା ପାହାଡ଼ ଥିଲା, ସେଇ ପଥର ସବୁ ଥିଲା, କିନ୍ତୁ ସେଇଟା ପାହାଚ ହେଇଯାଇଛି ଏବେ। ଦେଖନ୍ତୁ, ଏଇଠି ସବୁ ଭକ୍ତମାନେ ଯାଉଛନ୍ତି। ଦର୍ଶନ କରିସାରିବା ପରେ ଆମେ ଯାଉଛୁ ଉପରକୁ। ଆସନ୍ତୁ, ଏପଟେ ଦେଖନ୍ତୁ।
ଏଇଭଳିଆ ସବୁ ପାହାଡ଼ ହେଇଛି, ରାସ୍ତା ଦେଖିପାରୁଥିବେ ଆପଣ। ଚାଲନ୍ତୁ। ଏଠି ଗୋଟେ ଛୋଟ ଛୁଆ, ସେ ବସିଗଲାଣି ଥକି। ଥକା ଲାଗୁଛି ତ ସେ ଛୋଟ ଛୁଆଟି ଥକା ମେଣ୍ଟାଇବା ପାଇଁ ଟିକେ ବସିଯାଇଛି। ଦେଖନ୍ତୁ, ସବୁ ଭକ୍ତମାନେ ଦର୍ଶନ କରିକି ଫେରିଲେଣି। ଆସ୍, ଉପରେ ନନା ଅଛନ୍ତି।
ଚଢ଼ିଲାଣି, ତାକୁ ଥକା ଲାଗୁନି। ଆମେ ମଣିଷ ନୁହେଁ।
ତ ଏଇଠି ମାହି ବସିଯାଇଛି ଥକା ମେଣ୍ଟେଇବାକୁ।
ଆଉ ଗୋଟେ ଭିଡ଼ିଓ କର।
ତ ମଉସା ଦେଖିଥିଲେ ସେ ଭିଡ଼ିଓ କରିବାର, ତ ସେଇଟା କହୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଦର୍ଶନ କଲା ପରେ? ଆପଣ କୋଉଠୁ ଆସିଛନ୍ତି? ଘଳମୁଣ୍ଡାରୁ ଏତେ ଦୂର ଆସିଛନ୍ତି ଦର୍ଶନ କରିବାକୁ କେବଳ ମାଙ୍କର। ତ ସେଇଠି ଦର୍ଶନ କଲେ, କଣ ଅଛି ସେ ଉପରେ?
ଉପରେ ଠାକୁରାଣୀ ଅଛନ୍ତି ଆଉ।
ଠାକୁରାଣୀ।
ଦେବୀ ସେଠି ମଣିଷ ବି ଗଲେ ଦେବାଦେବୀ ହେଇକି ଫେରିବ, ମାନେ ପୁରା ଜାଗା ବଢିଆ ହେଇଛି।
ଏଇ ଜାଗାର ମାହାତ୍ମ୍ୟ କଣ? ମାନେ ଏଠି କଣ ଅଛି ବୋଲି ସବୁ ଆସୁଛନ୍ତି?
ମହାତ୍ମାର ଆମେ ଗୋଟେ ଆସିଛୁ, ଏଠି ଗୋଟେ ମାନସିକ ଥିଲା, ଏ ତଳେ ସେ ଦେହୁରୀ ଆସିଲେ ସେଠି ପୂଜା ହବ। ତଳେ ଗୋଟେ ଶାଳ ଅଛି, ସେଠି ପୂଜା କରିବ ଆଉ।
ତ ଏତେ ବାଟ ଚଢିକି ଆପଣ ଆସିଲେ, ମାଉସୀଙ୍କ ସହିତ ଆସିଛନ୍ତି ନାଇଁ?
ହଁ।
ତ ଏତେ ବାଟ ଚଢିକି ଆସିଲେ ଆପଣ, ତ ଆପଣଙ୍କୁ ଥକା ଲାଗିଲା ନା ନାହିଁ?
ହଁ, ଉଠିଲା ବେଳକୁ ଟିକେ ଥକା ଲାଗିଲା, ତାପରେ ଏଇନା ଆଉ କିଛି ନାହିଁ।
ମାଉସୀ ବି ଥକି ଯାଇଥିବେ।
ତାଙ୍କୁ ତ ସେ ଥକିଗଲା ବୋଲି ମୁଁ ଆସିଲି।
ତ ଦର୍ଶନ କଲା ପରେ ମାଙ୍କୁ ଥକା ମେଣ୍ଟିଗଲା କି ନାହିଁ?
ହଁ।
ମେଣ୍ଟିଗଲା ତ? ଠିକ ଅଛି, ଆପଣ ଜର୍ଣ୍ଣି ଶୁଭ ହଉ, ଯାଆନ୍ତୁ। ଆମେ ଦର୍ଶନ କରିକି ଆସୁଛୁ। ଦେଖିକି। ତ ଏଠି ମାହି ଚଢି ପାରୁନି, ତ ତାକୁ ଟିକେ ଟେକିକି ହେଲ୍ପ କରିଦେବାକୁ ପଡୁଛି।
ଏମିତି ହେଲା ଅଛି ପାହାଡ଼।
ଏଠି ଆପଣ ଦେଖିପାରୁଥିବେ, ସବୁ ବସିଛନ୍ତି ବାବା। ଦେଖନ୍ତୁ, ଏଇ ପାହାଡ଼ରେ ସବୁ ବସି ଯାଇଛନ୍ତି ସେମାନେ ଯିଏ ବାଇଟ୍ ଦେଇକି ଆସିଲେ। ତ କେମିତି ଦେଖାଯାଉଛି ଏଇ ପାହାଡ଼ ଉପରୁ ଦେଖନ୍ତୁ। ତ ଏଇଠି ନନା ଅଛନ୍ତି, ତାଙ୍କୁ ବି ଆମେ ପଚାରିକି ବୁଝିବା ଏଇ ଜାଗାର ମାହାତ୍ମ୍ୟ ବିଷୟରେ। ତ ନନା, କୁହନ୍ତୁ ଟିକେ ଏଇ ଜାଗାର ମାହାତ୍ମ୍ୟ ବିଷୟରେ। ଏଠି ସବୁ ଲୋକ କାହିଁ ଆସୁଛନ୍ତି? ଉପରେ କଣ ଅଛି?
ବାବାଙ୍କୁ।
କିଏ? ବାବା, କଣ ପାଇଁ ଏଠି ସବୁ ଲୋକ ଆସୁଛନ୍ତି? ମାନେ ଏଇ ଜାଗାର ମାହାତ୍ମ୍ୟ କଣ?
ମା ପାଖକୁ ଛୁଆ ଆସନ୍ତି, ଆସି ମା ଟାଣୁଛନ୍ତି, ଆମେ ଆଉ ଟାଣୁଛୁ ନା।
ମା ମାନେ ଏଠି ମନ୍ଦିର ଅଛି ନା କଣ?
ଏଇଟା ପୁରୁଣା ମନ୍ଦିର ନା।
ଇଏ ଜାଗାର ହଉଛି ସ୍ଥାପତ୍ୟ ବୋଲି ଇଏ ଉପରେ ଅଛନ୍ତି ଆମର ବୁଢ଼ୀ ମା ବରକୋଟି ଦେବୀ ବୋଲି ଅଛନ୍ତି। ଇଏ ଗୁମ୍ଫା ଭିତରେ ଅଛି। ଫାଷ୍ଟ, ସେକେଣ୍ଡ, ଥାର୍ଡ ଗୁମ୍ଫାରେ ସେ ବୁଢ଼ୀ।
ଏଠି ମାନେ ସବୁ ଟାଇମରେ ଏମିତି ସବୁଦିନ ବି ଆସନ୍ତି ନା ଏଇ କେବଳ ମକର ସଂକ୍ରାନ୍ତି ଟାଇମରେ?
ସେ ଯେତେବେଳେ ବାହାରିଲେ, ସେ ଏଇଠି ରହିଥିଲେ। ଏଠି ଯେତେବେଳେ ସ୍ୱପ୍ନେଇଲେ ୟାଙ୍କର ମୁଖିଆ ଲୋକମାନଙ୍କୁ, ସେମାନେ ଆସିକି ଏଠି ତାକୁ ଆରମ୍ଭ କଲେ ପୂଜା ପଠ।
କେବେଠୁ ହେଲାଣି ଇଏ, ମାନେ ଯୋଉ ଚାଲିଛି ଏଠି?
ନାଇଁ, 85 ମସିହା।
85 ମସିହାରୁ।
85 ମସିହାରେ ସ୍ୱପ୍ନେଇଥିଲେ?
ନା, 85 ମସିହାରେ ବାବା ଜଣେ ରହିଥିଲେ ସେ ଅର୍ଜୁନ ମୂଳେ। ପଳେଇଲେ ଯେମିତି, ଆଉ ତ କେହି ନାହିଁ। ଆଉ
ସେମାନଙ୍କର ସେବେଠାରୁ ମାନେ ଇଏ ତା ଆଗ କଥା ତ ଇଏ କହିପାରୁନା, ତା ଆଗରୁ ତାର ହେଇଥିବ।
ତ ଭକ୍ତମାନେ ଏଇ ମକର ସଂକ୍ରାନ୍ତି ଟାଇମରେ ଅଧିକ ଭିଡ଼ ଲାଗେ।
ମକର ସଂକ୍ରାନ୍ତି ଦିନ ବର୍ଷର ଗୋଟେ ଦିନ ସେଠିକି ତାଙ୍କର ବର୍ତ୍ତମାନ ସେ ଡେଉରି ଆସିବ ସେଠୁ ବିଶ୍ରାମରୁ ଆସିବେ ଏଠିକି, ସେଠିକି ଯିବେ, ସେଠି ପୂଜା ପାଇବ ବୁଢ଼ୀ। ଆଉ ବୁଢ଼ୀ ସେଠୁ କରୁଛି କଣ ନା ତାର ତଳେ ଅଛି ଗୋଟେ ଆସ୍ଥାନ। ସେ ଯିବା ଆସିବା କରୁଛି ସେଇଠି, ଡେଲି ସେ ପୂଜା ପାଉଛି। ଆଉ ଡେଲି ତ ସେ ଡେଉରି ଏତେ ଉପରକୁ ଉଠି ପାରିବନି। ତେଣୁକରି ତାର ଏଇଟା ହଉଛି ତାର ମେନ୍ ଜାଗା।
ଆଜ୍ଞା।
ବରକୋଟି ଦେବୀ ବୋଲି ବୁଢ଼ୀ ନା, ଏଇଟା ହଉଛି ତାର ମେନ୍।
ଓ, ଏଇଠି ମେନ୍ ଥିଲା, କିନ୍ତୁ ବେଶୀ ଲୋକ ଉପରକୁ ଉଠି ପାରିବେନି ବୋଲି ତଳେ ତାଙ୍କର
ତାର ପୂଜା ପାଉଛି ବୁଢ଼ୀ।
ଓ, ସେଠି ତ ଶିବ ମନ୍ଦିର ଅଛି, ମାଙ୍କର ବି ଅଛି କି?
ପାଖକୁ ବି ଅଛି ତାର।
ଇଏ ତ ତାଙ୍କର ମେନ୍ ଲୋକ ଇଏ। ମୁଖ୍ୟ ଲୋକ।
ତ ଏଇଟା 1985 ମସିହାରୁ ଏଇଟା ଷ୍ଟାର୍ଟ ହେଲାଣି।
ହଁ, ସେମାନେ ଯାହା କହିବେ ଏଠିକାର ବାସନ୍ତା ଏଇମାନେ ହଉଛନ୍ତି ସେ ତାଙ୍କର
ମୁଁ ସେ କେବେଠୁ ଷ୍ଟାର୍ଟ ହେଲାଣି? 1985ରୁ?
ଆମେ ଆସୁ ଆଜ୍ଞା ଭଦ୍ରକରୁ। ଆମେ ଆଗରୁ ଆସୁଥିଲୁ।
ଆପଣ ବି ଏଇ ଜାଗା ବିଷୟରେ ଶୁଣିଥିଲେ ଆଗରୁ ନା କଣ?
ହଁ, ଆମେ ଆଗରୁ ଆସି ଆମର ଏଠି ସେ ୟାଙ୍କର ଅଛି ସେ ପାଖରେ ଗୋଟେ ମଠ, ଆମେ ସେ ମଠକୁ ଆସୁ, ଯିବା ଆସିବା କରୁ, ରହୁ, ଏଠିକି ବି ଆସୁ। ସେଠି ଆମେ ଯୋଉ ବସୁ ସନ୍ଧ୍ୟାବେଳେ, ସେମାନଙ୍କଠୁ ସବୁ ପଚାରିକି ୟାର ସ୍ଥାପତ୍ୟ ଆଗରୁ ଆମେ ସବୁ କିଛି ବାହାର କରିଛୁ।
ଆଉ ଏଇ ଯୋଉ ସେଠି ତଳେ ଯାତ୍ରା ହଉଛି, ମେଳା ଟାଇପ ର ବସିଛି, ସେଟା କେବେଠୁ ହେଲାଣି?
ସେଟା ଆଜି ଆରମ୍ଭ ହେଲା।
ନା, ମାନେ କେବେଠୁ ଏଇଟା ଷ୍ଟାର୍ଟ ହେଲାଣି? ମାନେ ସବୁ ବର୍ଷ ଯେମିତି ହଉଛି ମକରରେ, ସେ କେବେଠୁ ଷ୍ଟାର୍ଟ ହେଲାଣି ନା ସେଇ 1985ରୁ ଷ୍ଟାର୍ଟ ହେଲାଣି? ଆଜ୍ଞା।
ପରେ।
କେତେ ପରେ?
ଇଏ ଏଇଥର ତ ବେଶୀ ହଉଛି ଏଇଥର।
ଆଜ୍ଞା।
ସାମାନ୍ୟ ହଉଥିଲା, ଅଳ୍ପ ଅଳ୍ପ ହଉଥିଲା।
ଖାଲି ଆସନ୍ତି, ପୂଜା ପର୍ବ କରିଦେଇକି ପଳେଇ ଯାଆନ୍ତି। ଆଉ ଏଠି ପାହାଡ ପାଖରେ ଆଉ ଏମିତି ଲାଗେନି। ଏବେ ଧୀରେ
ସେତେବେଳେ ପାଲା
ଭାଲୁ ବାଘ ବାହାରୁଥିବେ ତ?
ଲୋକ ପାଖ ସବୁ ବାହାରିଲେ ଯେମିତି ଲୋକ ବାକ ଏବେ ଦୋକାନ ଫୋକାନ ଆସିକି ପହଞ୍ଚିଲା, ତାପରେ ଯାତ୍ରା ଟିକେ ଚାଲିଲା, ବୁଢୀର ଇଏ ହେଲା, ଲୋକ ବାକ ଚାଲିଲେ, ଆଉ ଟିକେ ଜଗମ ହେଲା, ଲୋକ ବାକ ଆସିକି ବସିଲେ,
କେତେ ବାଟର?
ଆଜ୍ଞା ଆଜ୍ଞା।
ଆମେ ପରା ଡାଳ ପଲା ଦେଇକିରି ଆମେ ରହିଥିଲୁ।
ଆଉ ସେ ଆଗରୁ ଯିଏ ମାନେ ଆସନ୍ତି ପୂଜା ଦିନ, ସେଇ ତାଙ୍କର ଏଇ ପାଖାପାଖିଆ ଦୋକାନୀ କେହି କେତେଟା ଆସନ୍ତି, ଏଠି ଟିକେ ବସନ୍ତି, ଫେରେ ନେଇକି
ସେଇଟା ତ ଚାଲିକି ଆସୁଛ, ଆଉ ଖାଲି ଅଳ୍ପ।
ଆପଣ ଏଠି ମାନେ ରହନ୍ତି, ରାତିରେ ରହନ୍ତି ଯିଏ ପୂଜାରୀ?
ଖାଲି ସେଇଟା ପାସ୍ କରି
ଆଉ ତ ଡର ତ ଲାଗୁଥିବ, ମାନେ ଭାଲୁ ବାଘ ଏଇ ଯୋଉ ଜଙ୍ଗଲ ଏରିଆରେ।
ପାଇଁ ଡର ଲାଗିବ?
2 ମିନିଟ୍, 2 ମିନିଟ୍ ଉପରକୁ।
ଆଜ୍ଞା।
ସେମିତି କିଛି ନାହିଁ। ଗୋଟେ କଥା, ସମସ୍ତେ ସବୁଦିନ ୟା ଦେହର ବସବାସ କଲା ପରେ ତାଙ୍କ ସହିତ ଲିପ୍ତ
ହଁ, ପୁରା ଟପରେ ଅଛୁ ଆମେ। ଏଇ ଟିକେ ରେଷ୍ଟ ନବ। ନେଇକି ତାପରେ ଆମେ ପୁଣି ଅଭିଯାନ ଆରମ୍ଭ କରିବା।
ଆଜ୍ଞା। ଆଜ୍ଞା। ତାପରେ ମା ଅଛନ୍ତି ଏଠି, ମାଙ୍କ ପାଖରେ ଛୁଆଙ୍କୁ ସିଏ ଘଣ୍ଟ ଘୋଡେଇକି ରଖିବେ ଅଟୋମେଟିକ।
କିଛି ଦିନ ତଳରେ ମୁଁ ସେଇ ଏଇ ପାଖରେ ଅଛି ଆମର ଏଙ୍କର ରାଧାକୃଷ୍ଣ ମନ୍ଦିର, ସେଇ ରାଧାକୃଷ୍ଣ ମନ୍ଦିରକୁ ଆମେ ଆସିଥିଲୁ, ସେଠି ରାତିରେ ରହିଥିଲୁ। ଏ ପାଖରୁ ହେଇକି ଯାଇକି ସେଇଠି ରହିଥିଲୁ। ରାତିରେ ସେଇଠି ଘରେ ଶୋଇଛନ୍ତି, ହାତୀ ଆସିକି ତାର ସେ ତା ସାମ୍ନାରେ ଗଛ ଉପାଡ଼ିକି ପଳେଇଥିଲା।
କିନ୍ତୁ ଲୋକଙ୍କର କିଛି କ୍ଷତି କଲାନି। ତ ମାଙ୍କର ଆଶୀର୍ବାଦ ଅଛି। ଆଉ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମାଙ୍କର ଆଶୀର୍ବାଦ ନଥିଲେ ଯେ ଇଏ ଜାଗାର ବସବାସ କରିବାଟା ବଡ
ଆଜ୍ଞା। ଆଉ ତାପରେ ଏତେ ବଡ ମାନେ ଗୋଟେ ମେଳା ହଉଛି, ସବୁ ଲୋକ ଦୂରରୁ ଆସୁଛନ୍ତି, ଆପଣ ତ ଭଦ୍ରକରୁ ପୁଣି ଆସିଛନ୍ତି।
ଲୋକ ଆସୁଛନ୍ତି।
ଆଜ୍ଞା, ଠିକ ଅଛି, ଆପଣଙ୍କୁ ଧନ୍ୟବାଦ ମଉସା।
ଦେଖ,
ମାନସିକ ଯାହାର ଯୋଉ ଭଳିଆ ରହିଛି, ନିଶ୍ଚିତ ଭାବରେ ମା ପୂରଣ କରୁଛନ୍ତି।
ମୋର ହେଲାଣି 80 ବର୍ଷ। ମୋ ପାଖରୁ ଆହୁରି ବଡ ମା ମାନେ, ସେମାନେ ଘୋଷରି ଘୋଷରି ଆସିଛନ୍ତି ଆମକୁ, ମା କେମିତି ଆସିଲ,
6 ବର୍ଷ ତଳରେ ଆଜ୍ଞା ମୁଁ ଏଇ ଜାଗାକୁ ଆସିଥିଲି।
କେମିତି ଆସିଲ?
6 ବର୍ଷ ପରେ ପୁଣି ଏ ବର୍ଷ ମୁଁ ଯେତେବେଳେ ଆସିଥିଲି, ପାହାଚ ନଥିଲା।
ସେ କହିଲେ, ଆମେ ତ ଘରୁ କୁଆଡେ ଯାଉନାହିଁ, ସେଇ ମାଙ୍କ
ଆମେ ଇଏ ବାବା ମୁଁ ବି ଆସିଥିଲୁ, ଆଉ ଜଣେ ବାବା ଆସିଥିଲେ ମୋ ସହିତ।
ଦୟାରୁ ପୁରୀ ଆସିଲୁ।
ଆମେ ସବୁ, ମୁଁ 35 ବର୍ଷର ଜଣେ ଦାସୀ ଗ୍ରାମ ଦେବତୀର। ମୋ ଘରେ ବି ଦାସୀ। ମୁଁ ନଅ ମୂର୍ତ୍ତି ଠାକୁର ପାଇକି ମୁଁ ନିଜେ ପୂଜା କରୁଛି। ଆଉ ମୁଁ ଏ ମାଙ୍କୁ ପୁରା ଡାଇରେକ୍ଟ ଏଠି ସାକ୍ଷାତକାର ମୁଁ
ଆପଣ ସ୍ୱପ୍ନରେ ଆସିଥିଲେ କି?
ଦର୍ଶନ ବି ଦେଇଛି। ମୁଁ ଏଇ ଜାଗାରେ ଆସିକି ତାଙ୍କୁ ସେଠି ଡାଇରେକ୍ଟ ସେଟା ମୁଁ ଅଙ୍ଗେ ନିଭେଇବା କଥା। ସେଥିପାଇଁ ଏଠି ଆମର ସେଇଥିପାଇଁ ଆମର ଏଠି ଟିକେ ବେଶୀ ଆସିବା ପାଇଁ ଆଗ୍ରହ। ପରୀକ୍ଷା କରିସାରିଛୁ ଆମକୁ।
ସବୁ ମକର ବେଳକୁ ଆପଣ ଆସନ୍ତି?
ଏଇ ବର୍ଷକୁ ଆସିଛୁ ଆମେ, ଆସିନୁ ଆଗରୁ। ଏଇ ବର୍ଷ ଏଇଟା ମେନ ପୂଜା ଆଜି ତାର ଆସିଛୁ। ଆଉ ଯଦି ବି ଇଏ ହୁଏ, ତାହେଲେ ଗତ ବର୍ଷ କତିରୁ ବି ପୂଜା ଦିନ ଆମେ ସେଠୁ ଡାଇରେକ୍ଟ ତାଙ୍କ ଇଏର ବି ଆମେ ସାମିଲ ହେଇଛୁ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ। ଆପଣ ଏତେ ସାରା ତଥ୍ୟ ଦେଲେ ଏ ଜାଗା ବିଷୟରେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାଙ୍କର ବହୁତ ତାପତ୍ୟ। ବହୁତ ଆଡୁ ଲୋକ ଆସୁଛନ୍ତି ଆଉ ବହୁତ ବି ଲୋକଙ୍କର ମାନସିକ ପୂରଣ ହଉଛି।
ଓ, ମାନସିକ କଲେ ଏଠି ବାନ୍ଧିକି ଯାଉଛନ୍ତି ନା କଣ କେମିତି ଏଠି ଅଛି?
ତଳେ ମାଙ୍କୁ ସ୍ମରଣା କରିକି ଯିବେ, ମାନସିକ।
ସମସ୍ତଙ୍କର ମାନସିକ ପୂରଣ ହଉଛି ଏଠି କଲେ, ନାଇଁ?
ହଉଛି ବୋଲି ଏଇ ପାଉଛ ଗୋଟା ହେଲାଣି ନା।
ଏଇ ଯୋଉ ପାଉଚ ହଉଛି, କିଏ କରୁଛି ବାବା? ସବୁ ଏଇ ଭକ୍ତମାନେ। ଆପଣଙ୍କର ଗୋଟେ କିଛି ମାନସିକ ରଖିଲେ ପୂରଣ ହେଲା, ସେଠି ଆସିକି ଆପଣ 5ଟା କି 7ଟା କି ଗୋଟେ କି 2ଟା ଏକୁ କେହି ବାହା କରୁନି।
ଓ, ସେଇ ଭକ୍ତମାନେ ସବୁ କରୁଛନ୍ତି ଏଇଟା, ନାଇଁ? ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଐତିହାସିକ ତଥ୍ୟ ଆମ ସହିତ ସେୟାର କଲେ, ଯୋଉଟା କି ଓଡ଼ିଶାର ଲୋକମାନେ ବି ଦେଖିବେ। ତ ଆସନ୍ତୁ, ଏପଟେ ଟିକେ ମୁଁ ଦେଖେଇ ଦଉଛି। ଏପଟେ ଏଇଠି ଦେଖନ୍ତୁ, ପୁରା ପାଖରୁ, ମାନେ ଏଇ ପାହାଡ଼ ଉପରୁ କେମିତି ଦେଖାଯାଉଛି ପୁରା ଗାଁ ଆପଣ ଦେଖାଯିବ ପୁରା। ଏଇଠୁ ସବୁ ପାଖ ଆଖ ଗାଁ ଯେତିକି ସବୁ ଦେଖାଯାଉଛି।
କୁହାଯାଏ ଯେ ଏହି ପାହାଡ଼ ଉପରେ ମା ବରକୋଟିଙ୍କ ଆବିର୍ଭାବ ହୋଇଥିଲା। ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସନ୍ତି ଏଠାକୁ। ଆଉ ବାକି ସମୟରେ ତ ଭୋଜି କରିବାକୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ମକର ସମୟରେ ବରକୋଟି ପୁରା ଉତ୍ସବ ମୁଖର ହୋଇଯାଇଥାଏ। ପାହାଡ଼ ଚଢ଼ିବା ବେଳେ ଯେତିକି ଥକା ଲାଗେ, ମାଙ୍କ ନାମ ନେଲେ ପାଦ ଆପେ ଆପେ ଆଗକୁ ବଢ଼ିଯାଏ। ସତରେ ପ୍ରକୃତି ମଧ୍ୟରେ ଥିବା ଏହି ପବିତ୍ର ସ୍ଥାନ ଭକ୍ତି ଆଉ ଆସ୍ଥାର ଜୀବନ୍ତ ଉଦାହରଣ।
ଲୋକମାନେ ଥକି ଯାଉଛନ୍ତି କି ଛେଳି ଏଠି ପର୍ଯ୍ୟନ୍ତ ଚଢିକି ପଳେଇ ଆସିଛି। ତ ଦେଖନ୍ତୁ, ସେ ଉପରେ ପୁରା ଅଛନ୍ତି, ସେ ଉପରକୁ ପର୍ଯ୍ୟନ୍ତ ଆମେ ଯିବା। ସେଠି ଦର୍ଶନ କରିକି ଆସିବା ନା।
ଦେଖିକି ଆସ। ହଁ, ଏପଟେ ଚାଲ। ତୁ ଯା ଡିମନ ଯା।
ତାପରେ ଦେଖନ୍ତୁ, ଆମେ ଏଇଠି ଆସି ମା ବରକୋଟିଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏଇ ଗୁମ୍ଫା ଭିତରେ ହିଁ ମା ବରକୋଟିଙ୍କ ଆବିର୍ଭାବ ହେଇଥିଲା। ମାହି ଆଗେ ଦର୍ଶନ କରି ପ୍ରଣାମ କଲା ପରେ ତାପରେ ମୁଁ ବି ଟିକେ ମାଙ୍କ ଆଶୀର୍ବାଦ ନେଇ ତାପରେ ଆମେ ଓହ୍ଲେଇଲୁ।
ଦେଖନ୍ତୁ ଏଇଭଳିଆ ରାସ୍ତା ତ ଏଠି ଟିକେ ଅନ୍ୟମନସ୍କ ହେଲେ ପଡ଼ିଯିବାର ବି ସମ୍ଭାବନା ଅଛି। ଏଠି ଦେଖନ୍ତୁ କେମିତି ହେଇଛି ପାହାଡ଼। ଏ ପାହାଡ଼ ପୁରା ଉପରେ ମା ଦେବୀ ଅଛନ୍ତି। ଏଠି ସମସ୍ତେ ଆସୁଛନ୍ତି ଦର୍ଶନ କରିବାକୁ। ଏ ମକର ସଂକ୍ରାନ୍ତି ଟାଇମରେ ହିଁ ଏଠି ଦେବୀଙ୍କ ଦର୍ଶନ କରିବାକୁ ସମସ୍ତେ ଆସନ୍ତି। ଭକ୍ତମାନଙ୍କର ଭିଡ଼ ଛୁଟେ। ଆଉ କିଛି ଏଠି ପିଲା, ଛୋଟ ପିଲା ବସିଯାଇଛନ୍ତି ସେ ଉପରେ ଆଉ ପଡ଼ିଆର ଦୁଃସାହସିକ କାର୍ଯ୍ୟ ସବୁ କରୁଛନ୍ତି। ଦେଖନ୍ତୁ, ପୁରା ପାହାଡ଼ ଉପରେ ଯାଇକି ବସି ଯାଇଛନ୍ତି। ଏଇଠି ମଉସା ଦେଖନ୍ତୁ, ବାଡ଼ି ଧରିକି ଉପରକୁ ଚଢୁଛନ୍ତି, ଏତେ ଉପରକୁ।
ଏଇଠି ପ୍ରଭୁ ହନୁମାନଜୀଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ଆପଣ ଏଇପଟେ ଦେଇକି ହିଁ ଯିବେ। ଏଠି ଜୟ ଶ୍ରୀରାମ ଲେଖା ହେଇଛି। ତାପରେ ଏଇପଟେ ଦେଖନ୍ତୁ, ସବୁ ମେଳା ବସିଛି। ଦେଖନ୍ତୁ, ଏଇଠୁ ଯୋଉ ପାହାଡ଼ ପୁରା ଉପରେ ଦେଖାଯାଉଛି, ସେଇ ପୁରା ଉପରକୁ ପର୍ଯ୍ୟନ୍ତ ଆମେ ଚଢ଼ିକି ଯାଇଥିଲୁ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।